ନାରାୟଣପାଟଣା ଝଞ୍ଜାବତୀ ନଦୀରେ ଭାସିଗଲେ 5 ବର୍ଷର ଝିଅ ସହ ଗର୍ଭବତୀ ମା। ଏମାନଙ୍କୁ ଖୋଜିବା ଲାଗି ରେସ୍କ୍ୟୁ ଅପରେସନ ଜାରି ରହିଛି। ରାତି ତମାମ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ରାତି 2ଟାରେ ଘଟଣାସ୍ଥଳରେ ପହଞ୍ଚିଥିଲେ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଏବଂ ଓଡ୍ରାଫ୍ ଟିମ୍। ବ୍ଲକ ଓ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ରାତି ସାରା ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଆଜି ପୁଣି ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ନିଖୋଜ 2 ଜଣ ନାରାୟଣପାଟଣା ବ୍ଲକର ପାଲାପୁଟ ମା ଗୃହରେ ରହିଥିଲେ। ଗର୍ଭବତୀ ମହିଳା ମୋତି ତାଡ଼ିଙ୍ଗି ଓ ତାଙ୍କ 5 ବର୍ଷର ଝିଅ ନିକଟ ଝଞ୍ଜାବତୀ ନଈକୁ ଶୌଚ ହେବା ପାଇଁ ଯାଇ ନିଖୋଜ ହୋଇଯାଇଥିବା ସନ୍ଦେହ କରାଯାଉଛି। ଏମାନଙ୍କ ଘର ତଳଗୁମାଣ୍ଡି ପଞ୍ଚାୟତର ଡକରିଘାଟି ଗାଁରେ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନ ପ୍ରାୟ 2:30ରେ ମା ଗୃହଠାରୁ 300 ମିଟର ଦୂରରେ ପ୍ରବାହିତ ଝଞ୍ଜାବତୀ ନଈକୁ ଯାଇଥିଲେ। ସନ୍ଧ୍ୟା 7ଟା ସୁଦ୍ଧା ସେ ଆଉ ଫେରି ନଥିବା ବେଳେ ନଈ କୂଳରେ ମା ଓ ଝିଅଙ୍କ ଲୁଗାପଟା ଓ ଚପଲ ଦେଖିବାକୁ ମିଳିଥିବାରୁ ନଈରେ ଦୁହେଁ ଭାସି ଯାଇଥିବା ସନ୍ଦେହ କରାଯାଉଛି।
ମୁଁ ଆମର ଏ ଝଞ୍ଜାବତୀ ନଦୀରେ ଯେଉଁ ଆମର ଗର୍ଭବତୀ ମହିଳା ଯେଉଁ ମା ଗୃହରେ ଥିଲା, ସେ କ'ଣ ଆଜି ସନ୍ଧ୍ୟା ଶୌଚ ହେବାକୁ ଆସିଥିଲା। ତାର ଝିଅ ଗୋଟେ ଆଉ ସେ ଗୋଟେ ଭାସି ଯାଇଛନ୍ତି ବୋଲି ଖବର ପାଇଲା ପରେ ଆମେ ଆସିକି ପହଞ୍ଚିଲୁ। ମୁଁ 2ଟାରେ ପହଞ୍ଚିଲି। ଓଡ୍ରାଫ୍ ଟିମ୍ ସହିତ ଆମେ ପହଞ୍ଚିଲୁ। ବର୍ତ୍ତମାନ 2ଟା ପରେ ମାନେ ରେସ୍କ୍ୟୁ ଅପରେସନ୍ ଚାଲିଛି। ବର୍ତ୍ତମାନ ଯାଏ କିଛି ଜଣାପଡ଼ୁନି, ଡେଡ଼୍ ବଡ଼ିଟା ରେସ୍କ୍ୟୁ ହେଇପାରିନି। ତ ଆମେ ଏଇଟା ରାତି ତମାମ ଚାଲିବ। ଡେଡ଼୍ ବଡ଼ି ରେସ୍କ୍ୟୁ ନହେଲା ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ୍ ଚାଲିଥିବ ଆମର।
ପି ଗୋବିନ୍ଦରାଜ ସୁବୁଧି ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଗୋବିନ୍ଦରାଜ, ଯେହେତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି କି ଏବଂ କିଛି ପତା ଲାଗିଲାଣି?
ପ୍ରିୟଙ୍କା, ବର୍ତ୍ତମାନ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ବିଭାଗ ଦ୍ୱାରା ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି। ଗତ ରାତ୍ର ତମାମ ସେମାନେ ଟାୱାର ଲାଇଟ୍ ଲଗେଇକି ସେମାନେ ଯୋଉ ରାତି ଯାକ ସେମାନେ ରେସ୍କ୍ୟୁ ଅପରେସନ ଜାରି କରିଥିଲେ, ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ବର୍ତ୍ତମାନ ବି ଉପଜିଲ୍ଲାପାଳ, ନାରାୟଣପାଟଣା ତହସିଲଦାର, ଥାନା ଅଧିକାରୀ, ବ୍ଲକ ପ୍ରଶାସନିକ ବିଡିଓ ସମସ୍ତେ ଉପସ୍ଥିତ ଅଛନ୍ତି ଏଠି। ଅଗ୍ନିଶମ ବିଭାଗ ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି, ସବୁ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ରେସ୍କ୍ୟୁ ଉଦ୍ଧାର ହୋଇନାହାନ୍ତି। ତାପରେ କାହିଁକି ଘଟିଲା ଏପରି? ମା ଗୃହରୁ କାହିଁକି ସେ ନଈକୁ ଗାଧୋଇବାକୁ ଗଲେ? ମା ଗୃହରେ ଏତେ ସୁବିଧା ଥାଇକି ବି କାହିଁକି ସେମାନେ ନଈକୁ ଗଲେ? ସେ ନେଇକରି ମା ଗୃହକୁ ବର୍ତ୍ତମାନ ଉପଜିଲ୍ଲାପାଳ ଯାଇଥିଲେ, ବେଣୁଧର ଶବର, କୋରାପୁଟ ଉପଜିଲ୍ଲାପାଳ ଯାଇ ସେଠାକାର ସେମାନେ ଦାୟିତ୍ୱରେ ଯୋଉମାନେ ଅଛନ୍ତି ମା ଗୃହ ଦାୟିତ୍ୱରେ ସେମାନଙ୍କୁ ପଚରା ଉଚରା କରିଛନ୍ତି। ପୁଣି ଏଠାକୁ ଫେରିଛନ୍ତି ନଦୀ। ବର୍ତ୍ତମାନ ଆମେ ବି ସେଇ ନଦୀ ନିକଟରେ ଅଛୁ। ଏଠି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରିୟଙ୍କା,
କିଏ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସେଠି?
ବର୍ତ୍ତମାନ ଏଠି କୋରାପୁଟ ଉପଜିଲ୍ଲାପାଳ ଅଛନ୍ତି ବେଣୁଧର ଶବର। ସେ ଗତ ରାତ୍ର ତମାମ ଥିଲେ, ପୁଣି ସକାଳ ଆସି ପହଞ୍ଚୁଛନ୍ତି। 5ଟା ପର୍ଯ୍ୟନ୍ତ ଚାଲିଥିଲା। ତାପରେ ପୁଣି ଏବେ ବି ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ନାରାୟଣପାଟଣା ବିଡିଓ ଅଛନ୍ତି, ନାରାୟଣପାଟଣା ତହସିଲଦାର ଅଛନ୍ତି, ଥାନା ଅଧିକାରୀ ଅଛନ୍ତି, ସମସ୍ତେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମସ୍ତେ ଉପସ୍ଥିତ ରହି ଏଠାରେ ବର୍ତ୍ତମାନ ସେ ତଦାରଖ କରୁଛନ୍ତି ଉଦ୍ଧାର କାର୍ଯ୍ୟକୁ।
ବିଲକୁଲ, ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସନ୍ଧାନ ମିଳିପାରୁନାହିଁ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ପି ଗୋବିନ୍ଦରାଜ ସୁବୁଧି। ଧନ୍ୟବାଦ ଗୋବିନ୍ଦରାଜ ଆପଣଙ୍କର ସମସ୍ତ ସୂଚନା ପାଇଁ।